ନର୍ଲା ବ୍ଲକ ଅଧୀନସ୍ଥ ରାକ୍ସି ଗ୍ରାମରେ ପୋଢ଼ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଆଦିମ ସଂସ୍କୃତିକୁ ନେଇ ଗତକାଲିଠାରୁ ଉତ୍ସବ ମୁଖର ହୋଇଉଠିଛି ରାକ୍ସି ଗ୍ରାମ। ସଲପ ନିଶାନ ବାଜା ଏବଂ ଡମ୍ ବାଜାର ତାଳେ ତାଳେ ଦେବାଦେବୀ ସମେତ ଗ୍ରାମ ଜନସାଧାରଣ ନାଚି ଉଠିଥିଲେ। ରାତି ସାରା ନାଚ ଗୀତ ହୋଇଥିଲା। ତୃତୀୟା ଉପଲକ୍ଷେ ଆଜି ସକାଳୁ ବଳି ପୋଢ଼ ଗ୍ରାମ ପରିକ୍ରମା କରିଥିଲା। ଗ୍ରାମ ପରିକ୍ରମା ପରେ ପୋଢ଼ ବଳି ଅନୁଷ୍ଠିତ ହୋଇଥିଲା ରାକ୍ସି ଗ୍ରାମରେ। ରାକ୍ସି ଗ୍ରାମର ଜନସାଧାରଣ, ବରିଷ୍ଠ ବ୍ୟକ୍ତି, ଗାଉଁଟିଆମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସେମାନଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ମୋର୍ ନାଁ ହେଲା ପ୍ରଦ୍ୟୁମ୍ନ ଭୋଇ। ଏଇଟା ଆମର ରାକ୍ସି ହେଉଛି ଗୋଟେ ଗଣ ରାକ୍ସି ନାମରେ ପରିଚିତ ଥିଲା। ତ ପୂର୍ବରୁ ଏ ପ୍ରଥାଟା ବହୁତ ଆଦିମ କାଳରୁ ଚାଲି ଆସିଛି। ଗାଁର ସୃଷ୍ଟି ସମୟରୁ ଏଇ ପ୍ରଥା ଆମର ଚାଲି ଆସିଛି। ଏହି ପ୍ରଥା ଦ୍ୱାରା ଆମର ଗାଁ ସର୍ବମଙ୍ଗଳ ହୋଇଥାଏ। ପୋଡ଼ବଳି ଦ୍ୱାରା ଆମର ଗୋଟେ ଆଧ୍ୟାତ୍ମିକ ବିଶ୍ୱାସ ଅଛି। ତ ଗ୍ରାମର ସମସ୍ତ ଦେବାଦେବୀ ଶାନ୍ତି ହୁଅନ୍ତି ଏବଂ ଗାଁରେ ଶାନ୍ତି ବି ବିରାଜମାନ କରେ।
ମାତାଣ୍ଡି ଭୈରବ ମନ୍ଦିର ପୂଜାରୀ। ତ ରାକ୍ସି ଯେବେରୁ ଜନ୍ମ ହେଇଛି ହେଲା, ସେବେରୁ ଆମର ଗୋଟେ ପୋଡ଼ମରାଟା ଅଛି। ନାନାଦି ମାନେ 56 କୋଟି ଦେବତା ରାକ୍ସି ଗାଁରେ ଅଛି। ଆମର ଧର୍ମୀ କରି ମାଉଲି ନୁନି କରି ଗହଡ଼ା ଦେବତା, ବେନ୍ଦନବୁଡ଼ି ସବୁ ଦେବତା ଆମ ଗାଁରେ ମାନିକି ଚାଲିଛୁ। ଏରିଆର ସବୁ ଲୋକ ଆସିକି ଦେଖିପାରସନ୍ ଆଉ ଗାଁକେ ସବୁ ଦେବୀ ଦେବତା ସମ୍ଭାଳିକି ରଖିପାରସନ୍।
ମୋ ନାଁ ହଉଛେ ଜମନ୍ତ ପୋଡ଼, ରାକ୍ସି ଗ୍ରାମ ପଞ୍ଚାୟତ ସରପଞ୍ଚ। ବହୁତ ପୁରାତନ ଚାଲି ଆସିଛେ ଏଇଟା, ଦୀର୍ଘ ବହୁତ ବର୍ଷ ତଲେ, ଯେନ୍ଟାକି ଆମର ଅଜା ଅମଳରୁ ଚାଲିଛେ, ଯାହାକି ନେଇକେ ଏଡ଼େ ବଡ଼ ଆମର ଯେନ୍ଟା କରୋନା ମହାମାରୀ ନେଇକେ ପୁରା ସାରା ଦେଶରେ ଟିକେ ପ୍ରଳୟ ହେଇଗଲା। ବାକି ଆମରି ଗାଁରେ ଟିକେ ଯେନ୍ଟା କରୋନା ନେଇକେ ବିଲକୁଲ ନେଇ ମାଡ଼ି ପାରିପାର ଆଉ ସବୁ ନେଇକେ ସୁଖ ଶାନ୍ତିରେ ଆମେ ନେଇକେ ସମସ୍ତେ ଥିଲୁ।
ହଁ, ମୋ ନାଁ ହେଲା ଅର୍ଜୁନ ଗୌଡ଼। ମୁଁ ରାକ୍ସି ଗାଁର ଲୋକ। ଆମର ଅଜା ବଡ଼ରୁ ଏ ପରମ୍ପରା ଚାଲି ଯାଇଥିଲା ପୋଡ଼ ବଳି ଦେବାର, ସେଥିଲାଗି ଆମେ ପୋଡ଼ ବଳି ଦେଉଛୁ। ସମସ୍ତେ ଆମ ଗ୍ରାମବାସୀ, ଆମ ପଞ୍ଚାୟତର ଅଞ୍ଚଳର ଯେତେ ସମସ୍ତେ ଆସି ବହୁତ ଖୁସିରେ ଆୟୋଜନ ଚାଲିଛି।
ପରମ୍ପରା ଲାଗି ଆସିছে ବୋଲିକରି ଆମେ ଧରଣୀ ମାତା।
ଆଶ୍ରା ନେଉଛନ୍ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁକରି ଆମ ରାକ୍ସି ଗ୍ରାମରେ ପୋଡ଼ବଳି ପ୍ରଥାଟା 17 ବର୍ଷ 18 ବର୍ଷରେ ହେଉଛି। ଆମର ଏନେ କେତେ ଗୁଡ଼ିଏ ଦେବାଦେବୀ ପୂଜା ପାଉଛନ୍ ଏବଂ ବିମଲା, ପାଟକୁଣ୍ଡା, ବୁଢ଼ୀମା, ବାବୁରେ କାଳିକା, ଖରାପାର ଏମାନେ ଟୁକୁରି, ଧରଣୀ, ଗଣେଶ, ବୁଢ଼ା ରଜା ସମସ୍ତେ ଦେବାଦେବୀ, ଆମ କୁଟଲା ମାଉଲି, କପଡ଼ା ସମସ୍ତେ ପୂଜା ପାଉଛନ୍।
ସମସ୍ତେ ସାମିଲ ଥିଲେ। ଆଜି ଏ ନେଇ ପ୍ରତିକ୍ରିୟା ରଖିଥିଲେ ଗ୍ରାମର ବରିଷ୍ଠ ବ୍ୟକ୍ତିମାନେ। ପୋଢ଼ ବଳି ଏଇଟା ହେଉଛି ଆଦିମ ସଂସ୍କୃତି ପରମ୍ପରାର ଏକ ଅଂଶବିଶେଷ। ଆଉ ଭଲ ଚାଷ ହେବା ପାଇଁ, ଗାଁରୁ ରୋଗ କଷ୍ଟ ଦୂର ହେବା ପାଇଁ ଆଦିମ କାଳରୁ ଏହି ପୋଡ଼ବଳି ପ୍ରଥା ଗ୍ରାମ ଧରଣୀଙ୍କ ନିକଟରେ ଦିଆଯାଉଛି। ଏହି କ୍ରମରେ ରାକ୍ସି ଗ୍ରାମରେ ଆଜି ପୋଢ଼ବଳି ଅନୁଷ୍ଠିତ ହୋଇଯାଇଛି। ହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।